କାଲି କାହିଁ ମୁଁ ଶୋଇଲା ପରେ ମୁଁ ଆଉ ହୁଲ ନାହିଁ ଚୁଳ ନାହିଁ, ମୋତେ କ'ଣ ଗୋଟେ ମାରିଦେଇଛନ୍ତି, ମୁଁ ଶୋଇପଡ଼ିଛି। ତାପରେ ମୋର ବେକରୁ ଚେନ୍ ଆଉ ଘଣ୍ଟାଟା ଇଏ ଫୋନ୍ଟା ନେଇକି ପଳେଇଛନ୍ତି।
ନାକରେ କିଏ ଶୁଙ୍ଘି ଦେଇଛନ୍ତି ନା କ'ଣ?
ଶୁଙ୍ଘେଇ ଦେଇଛନ୍ତି
କ'ଣ କେମିତି କର ଶୋଇଗଲା ପରେ ଶୁଙ୍ଘେଇଥିବେ ନା କ'ଣ ହେଇଛି ଟିକେ କୁହନ୍ତୁ।
କ'ଣ ଗୋଟେ କ'ଣ ମାରିଦେଇଛନ୍ତି ଆଉ ଶୋଇଗଲା ପରେ। ଆଉ
କେତେ ଟଙ୍କା କ'ଣ ଜିନିଷ ଯାଇଛି ଆପଣଙ୍କର?
ଚେନ୍ଟା 5 ଲକ୍ଷ ହେବ।
ଆମେ ଚେନ୍ ମୋବାଇଲ ଆଜି ଆମେ ବାହାରେ ପିନ୍ଧି ଶୋଇବା, ନିଜେ ଇଏ ହେବନି, ସେଇଟା ଆମେ ନିଜେ ନିଜକୁ ନିଜେ ଦାୟୀ କରିବାକୁ ପଡ଼ିବ।
ପୂଜକଙ୍କୁ ନିଶା ଦେଇ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱର ବରଗଡ଼ ଥାନା ଅଞ୍ଚଳରେ ଥିବା ମେଘେଶ୍ୱର ମନ୍ଦିରର ଦୃଶ୍ୟ। ଯେ ରହିଛନ୍ତି ପୂଜକ, ଗତକାଲି ବିଳମ୍ବିତ ରାତିରେ ଲୁଟେରା ଆସିଲେ, ନିଶା ଦେଇ ଲୁଟି ନେଇଯାଇଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ କ୍ଷୀର କୁମାର କର।
ଆଜ୍ଞା ଭାଇନା, କାଲି ରାତିରେ କେତେବେଳେ ଘଟଣା ଘଟିଲା, ଆପଣଙ୍କୁ କେତେ ଜଣ ଆସିକି ଲୁଟ୍ କଲେ ଏବଂ କେମିତି ଥିଲା?
ସେଇଟା ତ ଆମର ଏଠି ପିଲା କାମ କରୁଛନ୍ତି, ପିଲା ରହୁଛନ୍ତି ଏଠି, ଆମର କାମ କରୁଛନ୍ତି ପିଲା। ମୁଁ ଏଠି କାମ ଦାମ ତୁଟେଇକି 11ଟା ଆସିକି ସବୁ ଫାଙ୍କା ହେଇଯାଇଥିଲେ। ଯିବା ଶୋଇବାକୁ ମୁଁ ଶୋଇ, ମୁଁ ତ ମୂର୍ତ୍ତିକିଆ ହେଇଛି, ମୁଁ ତ ଶୋଇପାରିବିନି, ଏପଟ ସେପଟ ଗଡ଼ୁଛି। ତାପରେ ମୋତେ ଏମିତି ସବୁଦିନ ନିଦ ହୁଏ। କାଲି କାହିଁ ମୁଁ ଶୋଇଲା ପରେ ମୁଁ ଆଉ ହୁଲ ନାହିଁ ଚୁଳ ନାହିଁ, ମୋତେ କ'ଣ ଗୋଟେ ମାରିଦେଇଛନ୍ତି, ମୁଁ ଶୋଇପଡ଼ିଛି। ତାପରେ ମୋର ବେକରୁ ଚେନ୍ ଆଉ ଘଣ୍ଟାଟା ଇଏ ଫୋନ୍ଟା ନେଇକି ପଳେଇଛନ୍ତି।
ଯେ କ'ଣ ଲାଗୁଛି, କିଏ କ'ଣ ନିଶା ଦେଇଥିଲା ବୋଲି ଆପଣଙ୍କୁ ଲାଗୁଛି? କ'ଣ ଖାଇଥିଲେ
ମୁଁ ବି ଜାଣିପାରୁନି।
ଆଉ ରାତିରେ ଲାଷ୍ଟ ଟାଇମ୍ ଖାଇଥିଲେ କ'ଣ?
ମୁଁ ଖାଇଥିଲି ଭାତ ଖାଇଥିଲି, ପଖାଳ ଖାଇଥିଲି।
ପଖାଳ ଖାଇଥିଲେ। କିଏ ନିଶା ଦେଇଛି ବୋଲି ଆପଣଙ୍କୁ ଲାଗୁଛି?
ହେଲା ମୁଁ କାହାକୁ ଚିହ୍ନିନି।
ତାହେଲେ କେମିତି କହୁଛନ୍ତି ନିଶା ଦେଇକି? ନିଶା ଦେଇକି ନା ନିଦ ହେଇଯାଇଛି?
ନାଇଁ, ନିଦ ତ ହେଇଛି, ତାପରେ ନିଶା ନିଦ ଯଦି ହେଇଥାନ୍ତା ତାହେଲେ ମୁଁ ତ ପାହାନ୍ତାରେ ଉଠିବା କଥା। ନିଶା ମାରୁଛନ୍ତି, ମୁଁ ଉଠି ପାରୁନି ସେଇଠୁ, ମୁଁ ଉଠି ପାରୁନି। ଉଠି ପାରିଲା ପରେ ମୋ ସବୁ ଲୋକ ଆସିକି ଉଠେଇଲେ।
କାହା ଉପରେ ସନ୍ଦେହ ହେଉଛି? କ'ଣ ମନ୍ଦିର କାହା ଉପରେ ସନ୍ଦେହ ହେଉଛି?
ମୋ ସନ୍ଦେହ ନାହିଁ, ଆମର ଏଇ ପିଲା କାମ କରୁଛନ୍ତି, ତାଙ୍କରି ଉପରେ ସନ୍ଦେହ ରହୁଛି।
କେଉଁ ପିଲା କାମ କରୁଛନ୍ତି?
ଟେଣ୍ଟ ହାଉସ୍ ପିଲା।
ଟେଣ୍ଟ ହାଉସ୍ ପିଲା। ଜାଗର ପାଇଁ ପ୍ରସ୍ତୁତି ଚାଲିଛି, ସେମାନଙ୍କ ଉପରେ ଆପଣ ସନ୍ଦେହ ହେଉଛି? କାହାକୁ ସନ୍ଦେହ କରୁଛନ୍ତି?
କାହାକୁ ତାଙ୍କରି ପିଲା ଭିତରୁ କାଲି ଯିଏ ଏପଟେ ବସିଥିଲେ, ଲାଇନ୍ କରିଥିଲେ, ସେଇମାନେ ହିଁ ତାଙ୍କ ସନ୍ଦେହ କରୁଛୁ।
ହଁ, ଯେ ଆପଣ ତ ବାହାରୁ କିଛି ଖାଇନାହାନ୍ତି, ତ ତାଙ୍କ ଉପରେ କାହିଁକି ସନ୍ଦେହ କରୁଛନ୍ତି? ନାକରେ କିଏ ଶୁଙ୍ଘି ଦେଇଛନ୍ତି ନା କ'ଣ?
ଶୁଙ୍ଘେଇ ଦେଇଛନ୍ତି
କ'ଣ କେମିତି କର ଶୋଇଗଲା ପରେ ଶୁଙ୍ଘେଇଥିବେ ନା କ'ଣ ହେଇଛି ଟିକେ କୁହନ୍ତୁ।
କ'ଣ ଗୋଟେ କ'ଣ ମାରିଦେଇଛନ୍ତି ଆଉ ଶୋଇଗଲା ପରେ। ଆଉ
କେତେ ଟଙ୍କା କ'ଣ ଜିନିଷ ଯାଇଛି ଆପଣଙ୍କର?
ଚେନ୍ଟା 5 ଲକ୍ଷ ହେବ।
5 ଲକ୍ଷ। ହଁ, ଆଉ କ'ଣ?
ଫୋନ୍ଟା
ଫୋନ୍ଟା ଯାଇଛି। ଆଉ ମନ୍ଦିରରୁ କିଛି ଚୋରି ହେଇଛି ନାହିଁ?
ନାଇଁ, ମନ୍ଦିର କିଛି ଆଗରୁ ଚୋରି ହେଇଥିଲା ସେଇଟା।
ଏ ତ ପୂର୍ବରୁ ମଧ୍ୟ ତ ଚୋରି ହେଇଥିଲା, ତାହେଲେ ଏ ନେଇ ଥାନାରେ ଅଭିଯୋଗ କରିବେ ନା କଲେଣି?
ନା, କମ୍ପ୍ଲେନ୍ ଯାଇନି, ମୁଁ ଯିବି। ମୁଁ ଯାଇଥିଲି ଯେ ମୁଁ ତ ଠିଆ ହେଇପାରିଲିନି ଠିକ୍ରେ, ମୁଁ ତ ଖାଇ ବି ପାରିଲିନି ଠିକ୍ରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନନାଙ୍କଠୁ ଯେ କେମିତି ଚୋରି ହେଇଛି। ଯେ ଏ ଯେଉଁ ଥାନାକୁ ଯିବା ପାଇଁ ମଧ୍ୟ ଏଫଆଇଆର୍ ଲେଖା ହେଲାଣି। ଆଜ୍ଞା, ମାନେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଜାଗର ଗୋଟେ ଦିନ ରହିଲା, ତା ପୂର୍ବରୁ ଭାଇନାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିବା, ଯେ କେତେବେଳେ ଆପଣ ଖବର ପାଇଲେ, କ'ଣ ସନ୍ଦେହ କରାହେଉଛି,
ଏଇଟା ଆକ୍ଚୁଆଲି ରାତି ଅବସ୍ଥାରେ ଶୋଇଥିଲେ, ଶୋଇଲା ଅବସ୍ଥାରେ ସେମାନେ ଆସି କ'ଣ ତାକୁ ଡ୍ରଗ୍ସ ଟାଇପ୍ର କ'ଣ ଖୁଆଇ ଦେଇ ଶୁଙ୍ଘେଇ ଦେଇଛନ୍ତି। ନିଶା ବୋଧେ ପଡ଼ିଲା ପରେ ତା ମୋବାଇଲ ଚେନ୍ ନେଇକି ପଳେଇଛନ୍ତି। ଆଉ କାଲି ରାତି ପାଇଲେ ହେଉଛି ଜାଗର ଦେଲେ ଗୋଟେ ଅଘଟଣ ଏମିତି ଘଟିଲା, ସେଥିପାଇଁ ବହୁତ ମାନେ ଦୁଃଖିତ। ଏଥିରେ ଯେଉଁ ପ୍ରଶାସନକୁ ଆମେ ଦାୟୀ କରୁନୁ, ଆମେ ନିଜେ ସଚେତନ ହେବା ଦରକାର। ଆମେ ଚେନ୍ ମୋବାଇଲ ଆଜି ଆମେ ବାହାରେ ପିନ୍ଧି ଶୋଇବା, ନିଜେ ଇଏ ହେବନି, ସେଇଟା ଆମେ ନିଜେ ନିଜକୁ ନିଜେ ଦାୟୀ କରିବାକୁ ପଡ଼ିବ। ଆଉ ତାପରେ ଜାଣିଥିବେ ଏ ମେଘେଶ୍ୱର ହେଉଛନ୍ତି ପଶ୍ଚିମମୁଖା ମେଘେଶ୍ୱର, ଆପଣ ଜାଣିଥିବେ। ଏଇ ମହାଦେବ ନିଶ୍ଚୟ ଦିନେ ନା ଦିନେ ଧରା ପକେଇଦେବ। ମଝିରେ ବି ଥରେ ଆମ ମନ୍ଦିରରେ ଚୋରି ହେଇଥିଲା।
କ'ଣ ସନ୍ଦେହ ହେଉଛି ଆପଣଙ୍କୁ?
ସନ୍ଦେହ ହେଉଛି ମାନେ ଏମିତି ଯେଉଁ ସାଙ୍ଗସାଥି ଅଛନ୍ତି, ଯେଉଁ ଆମେ ତ ବାରିକେଡ଼ କରାହେଇନି, ସେଇଟା ସାଙ୍ଗସାଥିମାନଙ୍କୁ କଲା ପରେ ସେ ଲୋକମାନେ ବୁଝିଲା ପରେ ଦେଖିଲା ବେଳକୁ ଇଏ ହେଇନି। ଆମର କାଲି ସିସି କ୍ୟାମେରା ସବୁ ଲାଗୁଛି। ଆଉ କାଲି ଆମର 10,000 ଲୋକ ବି ଖାଇବା ପିଇବା ହେଉଛି, ପ୍ରସାଦ ସେବନ ହେଉଛି। କାଲି ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ର ଆମର ଓଡ଼ିଶୀ ପ୍ରୋଗ୍ରାମ୍, ଭଜନ ପ୍ରୋଗ୍ରାମ୍ କାଲି ଚାଲିବ। ସେଥିପାଇଁ
ଏ ଘଟଣା ଘଟିଲା ପରେ ସିକ୍ୟୁରିଟି ବ୍ୟବସ୍ଥାକୁ ଟିକେ ଅଧିକା କରାଯିବ କି?
100% ଆମର ପୋଲିସ ପ୍ରଶାସନ ଦିଆହେଇଛି, ସିକ୍ୟୁରିଟି ବ୍ୟବହାର କରାଯାଇଛି, ଆମର ସବୁ ଅଲଗା ଅଲଗା ଗାର୍ଡ଼ ବି ରଖାଯାଇଛି।
ଯେ କାହାକୁ ସନ୍ଦେହ ହେଉଛି? ଯେ ନନା ଯିଏ କହୁଥିଲେ, ଯେଉଁମାନେ ଟେଣ୍ଟ ହାଉସ୍ ପିଲାଙ୍କ ଉପରେ ସେ ସନ୍ଦେହ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, କାଲି ତ ଆମେ ଆଖିରେ ଦେଖିନୁ କେଉଁ ଟେଣ୍ଟ ହାଉସ୍ ପିଲା କ'ଣ, ସିଏ ଯାହା ଦେଖିଛନ୍ତି ସେ ସେଇଟା ତାଙ୍କ କଥାଟା କହୁଛନ୍ତି। ଆଉ ଦିନେ ନିଶ୍ଚୟ ଧରା ପଡ଼ିବ 100%।
ନିଶ୍ଚିତ ତାପରେ ତାଙ୍କର ଯେଉଁ ମନ୍ଦିରରେ ରହିଛନ୍ତି ମେଘେଶ୍ୱର ମନ୍ଦିରର ସଭାପତିଙ୍କ ସହ ମଧ୍ୟ କଥା ହେବା। ସାର୍, ଏ ଯେଉଁ ଘଟଣାଟି ଭାଇନାଙ୍କୁ ନିଶା ଦେଇକି ଲୁଟ୍ ଘଟଣା ଯେ କ'ଣ, କେତେବେଳେ ଆପଣ ଖବର ପାଇଲେ? ଇଏ ଗୋଟେ ମନ୍ଦିର ଭିତରେ ଚୋରି ହେବା ଗୋଟେ ସନ୍ଦେହ ବଢ଼ୁନି?
ମୁଁ ଏଇ ଭୋର ସକାଳ 7ଟାରୁ ଖବର ପାଇଲି। ଖବର ପାଇକି ମୁଁ ସେମିତି ମନ୍ଦିର ଆସୁଥିଲି, ଯେହେତୁ ଜାଗର ଆସନ୍ତାକାଲି ଅଛି। ଆମେ ଆଜି ଏଠି ପ୍ରାୟ 200 ପିଲା ଏକାଠି ହେବୁ କାର୍ଯ୍ୟକ୍ରମ କାଲି ପାଇଁ। ଆଉ ଶୁଣିଲା ପରେ ତାର ଏମିତି ଅବସ୍ଥା, ସେ ଏଫଆଇଆର୍ ଦେବାକୁ ଯାଇଥିଲା, ଏଫଆଇଆର୍ ବି ଦେଇପାରିଲାନି, ବାଟରେ ବାରମ୍ବାର ପଡ଼ିଲା, ଯେଉଁ ଛିଡ଼ା ହେଇପାରିଲାନି, ତାକୁ ରିଟର୍ଣ୍ଣ ନେଇକି ଆସିଛନ୍ତି। ମୁଁ ଥାନାକୁ ଯାଇକି ଆଇଆଇସିଙ୍କୁ ଦେଖା ହେଇକି ଏ ବିଷୟ ଜଣେଇଛି।
ଆପଣ କ'ଣ ସନ୍ଦେହ କରାଯାଉଛି? ସେ ନନା କହୁଛନ୍ତି ଯେ
ସନ୍ଦେହ ମାନେ ତାରି ନିଜ ଲୋକ କିଏ ନେଇଛନ୍ତି।
ନିଜ ଲୋକ ପାଖରେ ରହୁଥିବା ଲୋକ କିଏ ଆସିକି ନେଇଛନ୍ତି।
ହଁ, ଶୁଣନ୍ତୁ, ଏଠି ଗୋଟେ କଥା ହେଉଛି, ଏଠି ଚାରିପଟ ଯାକ ଖୋଲାମେଲା, ଆମେ ରହିବା ଆମ ସତର୍କତା ନେଇକି। ଚାରିପଟ ଯେତେବେଳେ ଖୋଲାମେଲା, ରାତି ଅଧ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି, କିଏ ଆସିଲା କିଏ ନେଲା ସେ ଜିନିଷ ତ ଆଉ ନାହିଁ। ସେଥିପାଇଁ ତାକୁ ନିଶା ଏପର୍ଯ୍ୟନ୍ତ ବି ଛାଡ଼ିନି। ସେ ଯେଉଁ ନିଶାଟା ଦେଇ ଲଗେଇ ଦେଇଛନ୍ତି ମୁହଁରେ, ତାକୁ ନିଶାରେ ସେ ବସି ବି ପାରୁନି। ଆଉ ଏଇ ଅବସ୍ଥା ଭିତରେ ଅଛି। ଆମେ ଇଆଡ଼େ ଠାକୁରଙ୍କ କାମ ପାଇଁ ଲାଗିଛୁ।
ଗୋଟେ ସଦାଶିବ ମହାଦେବ ଜାଗର ଗୋଟେ ବଡ଼ ଦିନ କାଲି, ତା ପୂର୍ବରୁ ଏ ଘଟଣା ଘଟୁଛି। ଏ ପାଇଁ ଗୋଟେ ସତର୍କ ସୂଚନା ଅଧିକା ଦେବେ କି ଯେ ସିକ୍ୟୁରିଟି ବ୍ୟବସ୍ଥା କରିବେ କି, ଯେହେତୁ ଚୋରି ହେଲାଣି?
ଶୁଣନ୍ତୁ, ଆମର ଜାଗରରେ ଆମର ସମସ୍ତ ମେମ୍ବର, ଆମର ମିନିମମ୍ ମେମ୍ବର 200 ୟା ଭିତରେ ବୁଲନ୍ତି। ଆମେ ଜାଣିଛୁ ପୋଲିସ ସମସ୍ତଙ୍କୁ ସୁରକ୍ଷା ଦେଇପାରିବୁନି କି ସଫିସିଏଣ୍ଟ ଏଠି ପୋଲିସ ଆସିପାରିବେ ନାହିଁ। ଆମେ ନିଜର ସୁରକ୍ଷା, ଯେଉଁ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ଆସନ୍ତି, ପୋଲିସ ବୁଲନ୍ତି। ଆମର ଅତି କମ୍ରେ 200 ମେମ୍ବର ଯେଉଁ ବଢ଼ାବଢ଼ି ଖାଇବା ପିଇବା ବ୍ୟବସ୍ଥା ହେଉଥାଏ, ସେ ପର୍ଯ୍ୟନ୍ତ ବୁଲାବୁଲି କରିକି ଚେକ୍ ଚାକ୍ କରନ୍ତି। ଆଉ ଗେଟ୍ ମୁହଁରେ ସବୁବେଳେ ପାଇଁ ଆମର 4-6 ଜଣ ପୁରା ସିଭିଲରେ ଛିଡ଼ା ହେଇଥାନ୍ତି। ଯେଉଁଠି ବିଶୃଙ୍ଖଳା ହେଲା କ'ଣ ହେଲା ସେମାନେ ବୁଝାବୁଝି କରନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଥର ବିଶୃଙ୍ଖଳା ହେଇନି ଏଠି ଏପର୍ଯ୍ୟନ୍ତ ବି।
ନାଇଁ, ଏଇ ଯେଉଁ ଘଟଣା ପରେ, ଏଇ ଯେଉଁ ଲୁଟ୍ ଘଟଣା ପରେ କିଛି ସେଇଥିପାଇଁ
ନିଶ୍ଚିତ ଭାବରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ଦେଖୁଛୁ ଆଗାମୀକାଲି ଲୋକ ପ୍ରବଳ ହେବେ ଏଠି, ମିନିମମ୍ 30,000 ଲୋକଙ୍କର ଜନସମାଗମ ହେବ। ଏଠି ମନ୍ତ୍ରୀ ଆସିବେ, ଏଠି MLA ଆସିବେ, ଏଠି କର୍ପୋରେଟର ମାନେ ଆସିବେ, ଏଠି ମେୟର ଆସିବେ। ତେଣୁକରି ଆମେ ଆସନ୍ତାକାଲି ପାଇଁ ବି ସତର୍କ।
ବରଗଡ଼ ଥାନାରେ ଲିଖିତ ଅଭିଯୋଗ ଆଉଥରେ କରିବେ, ଯେହେତୁ ଜଣେଇଛନ୍ତି, କଥା ଯାଇଛି ଥାନାରେ ପହଞ୍ଚ।
କଥା ତାଙ୍କର ଏଫଆଇଆର୍ ଲେଖା ହେଇକି ଥୁଆ ହେଇଛି, ୟା ପରେ ପରେ ନେଇକି ଏଫଆଇଆର୍ ଦେଇ ଦେଇକି ଆସିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ରହିଛି ଏବଂ ଯେଉଁ ପୂଜକ ରହିଛନ୍ତି ସେ ନେଇ ମଧ୍ୟ ଅବଗତ କରାଯାଇଛି ବରଗଡ଼ ଥାନା। କିନ୍ତୁ ବଡ଼ କଥା ହେଉଛି ଶିବରାତ୍ରି ପୂର୍ବଦିନ ମେଘେଶ୍ୱର ମନ୍ଦିର ପୂଜକଙ୍କ ବେକରୁ ସୁନା ଚେନ୍ ଏବଂ ଘଣ୍ଟା ମୋବାଇଲ ଚୋରି ହେବା କେଉଁଠି ନା କେଉଁଠି ପାଖରେ ଥିବା ଲୋକଙ୍କୁ ସନ୍ଦେହ କରାଯାଇଛି ଏବଂ ଅନ୍ୟପଟେ ପୋଲିସ ଏନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।